Hi friend, good morning, happy Diwali. ଆପଣ ଖାଇ ପିଇ ସାରିଲେଣି? ଆଉ କ'ଣ ଆଜି ଆଣ୍ଡା ହେଇଛି? ଆଣ୍ଡା ହେଇଛି ଯଦି ଆମେ ବି ଖାଇସାରିଲୁଣି। ମୁଁ ବରା, ତରକାରୀ ଆଉ ପିଠା ଖାଇକି ଆଇଛି। ଆପଣ ଖାଇସାରିଲେଣି? ଆଜି କ'ଣ ରାତିରେ କ'ଣ ରାତି ଫାତିରେ କ'ଣ ବାଣ ଫୁଟା ଫୁଟି ହେବ କି? ଆପଣ ମାନେ ବାଣ ଫୁଟେଇବ ଯଦି ଟିକେ ଟିକେ ଧୀରେ କିନି ଫୁଟେଇବ, ନହେଲେ ହୁସ୍କିଲି କିନି ଫୁଟେଇବ। ନହେଲେ ଏଇ ଯେଉଁ ବାଣ ଜାଣେ ବାଣ ଯେଉଁ ଗୋଡ଼ ଲାଗିଯିବ, ଗୋଡ଼ ଖଣ୍ଡିଆ ହେଇକି ହସ୍ପିଟାଲରେ ପଡ଼ିବ। ହାଏ ଫ୍ରେଣ୍ଡ, ନମସ୍କାର।
ଫ୍ରେଣ୍ଡ, ହାପି ଦିୱାଲି। କ'ଣ କରୁଛନ୍ତି ଆପଣମାନେ? ମୁଁ ଆଜି ସକାଳୁ କୌଣସି ବି ଭିଡ଼ିଓ କିଛି ବନେଇ ପାରିନି। ସଙ୍ଗୀତା କ'ଣ ବନେଇଛି ତା ବି ମୁଁ ଜାଣିନି। ଆଉ ଆଜି ଆମ ଘରକୁ ତିନି ତିନି ଜଣ ସ୍ପେଶାଲ୍ ଗେଷ୍ଟ ମାନେ ଆସିଛନ୍ତି। ଜଣେ ଏତେ କମେଡ଼ି କରନ୍ତି ଯେ ମାନେ ସୀମା ବାହାରେ। ଆଉ ଜଣକୁ ଆପଣ ଦେଖିଛନ୍ତି, ଆଉ ଦୁଇ ଜଣଙ୍କୁ ଆପଣ ଦେଖିନାହାନ୍ତି। ଆଉ ଆଜି ବହୁତ ସାରା ମସ୍ତି ହେବ। ସେମାନେ ବି ଗୋଟେ କୁଆଡ଼େ ବୁଲିବାକୁ ଯିବେ ଆଉ ଆସି ସାରିଲେଣି। ଆଉ ସେମାନଙ୍କ ପାଇଁ କିଛି ରୋଷେଇର ପ୍ରିପାରେସନ୍ କଲେ, ସେଥିପାଇଁ ସକାଳୁ କିଛି ବି ଭିଡ଼ିଓ ମୁଁ ବନେଇ ପାରିନି। ଆଉ ଆପଣମାନେ ଆଜି ଦିୱାଲିର କ'ଣ ସ୍ପେଶାଲ୍ କରୁଛନ୍ତି? ଆମର ସେମିତି କିଛି ବି ସ୍ପେଶାଲ୍ ନାହିଁ। ଯାହା ମାନୁଆଲି ଘରେ ଯେମିତି ଅଲଗା ଦିନେ ଯାହା ବି ହୁଏ, ଆଜି ବି ସେମିତି ହେଇଛି। ଆଉ ଏ ଯେଉଁ ସାଉଣ୍ଡଟା ହେଉଛି, ତାକୁ ଇଗ୍ନୋର କରିଦେବେ, କାହିଁକିନା ଟିକେ ସାଉଣ୍ଡଟା ଶୁଭାଯାଉଛି। ଆଉ ଆପଣମାନେ କ'ଣ କେମିତି ଟିଫିନ୍ ଫିଫିନ୍ କରିସାରିଲେଣି କି ନାହିଁ? ମୁଁ ହଁ କରିସାରିଲିଣି। ଆଉ ଆପଣମାନଙ୍କର ଆଜି ଦିୱାଲିଟା କେତେ ହାପି ହାପିରେ କଟୁଛି, ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଆଉ ଆମର ସେମିତି କିଛି ନାହିଁ। ହେଇ ହେଇ ଏଇ ଝିଅଟା ସେଇଦିନ ଆସିଥିଲା। ଆଉ ଏଇଆକୁ ଜାଣିଥିବେ, ଇଏ ହେଲେ ଆଗରୁ ଆଙ୍କୁ ଚିହ୍ନିଥିବେ ନିଶ୍ଚିନ୍ତ ଭାବେ। ଫାଷ୍ଟ ଭିଡ଼ିଓରେ ଏଇ ମହାରାଣୀ ଜଣଙ୍କ ଭିଡ଼ିଓରେ ଥିଲେ। ଆଉ ସେ ଆଜି ଆସିଛନ୍ତି ଦିୱାଲି ପାଇଁ। ଖୁବ୍ ସାରା ମସ୍ତି ମଜାକ ହେବ, କିନ୍ତୁ କ'ଣ ହେବ, ଇଏ ଆଜି କୋଉଠି ଗୋଟେ ଯିବାର ପ୍ଲାନିଂ ରଖିଛନ୍ତି, ସେଇ ଆଶାରେ ଆସିଛନ୍ତି। ଏଠିକା ନା ଆଉ କୋଉଠିକାର ଗାଁ, ସେ ଏଠିକି ଆସିକିନି ଆଉ କୁଆଡ଼େ ଯିବାର ପ୍ଲାନିଂ। ଆଉ ଜଣେ ପଛରେ ଅଛନ୍ତି, ଦାଡ଼ିଆ ବାବା, ତାଙ୍କ ନାଁ ହେଉଛି ଦାଡ଼ିଆ ବାବା। ସିଏ ପଛରେ ଲୁଚିକିନି ଅଛନ୍ତି, ଦେଖିକି ଲାଜ ପାଇକି ପଳେଇଲା। ଆଉ ଇଏ ବି ବହୁତ ସରମ ପାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଠି ମନେଇବା ପ୍ରୋଗ୍ରାମ ଚାଲିଛି। ଇଏ ଗୋଟେ ପିଲାଟା ଯାଉନି ଆମ ସାଙ୍ଗରେ ବୁଲିବା ପାଇଁ, ତାଙ୍କୁ କିନ୍ତୁ ମନେଇବା ପ୍ରୋଗ୍ରାମ ଚାଲିଛି, କିନ୍ତୁ ସେ ମାନୁନାହାନ୍ତି। କ'ଣ କରିବା କୁହନ୍ତୁ? ଜମା ବି ଯାଉନାହାନ୍ତି। ଇଏ ମ୍ୟାଡ଼ାମ ଆମର ଓରିଡି ହେଇଗଲେଣି ବସି ବସି, ଦେଖା ଯାଉନାହାନ୍ତି। ଇଏ ଆମର ଓରିଡି ହେଇଗଲେଣି ବସି ବସି ୱେଟ୍ କରି, କିନ୍ତୁ ବାହାର ଜଲ୍ଦି ଯିବା।
ଟେନସନ୍ ନାହିଁ।
ଦେଖ, ଆମ ପୁଅ କାନ୍ଦୁ ନାହିଁ, ବସିଛି। କ'ଣ ବୁଆଜି, ଇଏ ହେଲା ଚାଚାଜୀ, ଆମର ପଠାଣ ଚାଚାଜୀ, ଆଉ ମୁଁ ବି ବୁଆଜୀ। ଇଏ ଆମ ବେଟାଜୀ।
ଚାଚାଜୀ ଆଜି ଆମ ଘରକୁ ଆସିଛନ୍ତି। ଆଉ ଆଙ୍କ ନିଶକୁ ଦେଖ, ନିଶ ମୋଡ଼ା ସକାତେ ଯେମିତି ମାନେ କ'ଣ ଗବର ସିଂ।
ନିଶଟା ମୋଡ଼ିକିନା ରହିନି ଦେଖ।
ହଁ, ଏଇପଟେ କିନ୍ତୁ ମୋଡ଼ି ହେଇପାରିଲାନି।
ଏଇଟା ମୋର ମୋଡ଼ି ହେଇନି, ଅସୁବିଧା ହଉଛି ନା ମୋଡ଼ି ହେଇନି।
ଏମିତି ଗୋଟେ ସୂତାରେ ଇଏ କରିଦଉନା।
ଗୁଆ ଘିଅରେ ଟିକେ ମାରିଦେଲେ ସେ ମୋଡ଼ି।
ହଁ, ଗବର ସିଂ।
ଦିଟା ପୁରା ଏମିତି ପୁରା ନମ୍ବେଇବି।
ଦାନ୍ତ ଗୁଡାକ ଯେମିତି ସକାତେ ଲିଙ୍ଗରାଜ ଉଖୁଡ଼ା, ସେଥିଭଳି ଚକ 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 ଦେଖାଉଛି।
ଦାନ୍ତଟା।
ଏମାନେ ସବୁ ଆଜି ଦେଖନ୍ତୁ, ଏଇ ବ୍ୟକ୍ତି ଜଣଙ୍କ, ଏମାନେ ସବୁ ଯିବେ ବୋଲି ଆଜି ବୁଲିବାକୁ କୋଉଠି ଗୋଟେ ଯିବେ, ଗୋଟେ ପାର୍କ। ସେଥିପାଇଁ ତାଙ୍କ ଗୋଡ଼ ଆଜି ସବୁ ତଳେ ବାଜୁନି, କାହିଁକିନା ଛୁଟି ପାଇଛନ୍ତି ନା, ସେଇଥିପାଇଁ। ଆଉ ଏ
ନା, ତଳେ ଲାଗୁଛି।
ଗବର ସିଂ ନେବେ ତ, ଗବର ସିଂ ସାଙ୍ଗେ ଯିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଦେଖ ଦେଖ, ପିଲାଟା କାନରେ ହେଇ ହେଇ। ଆଉ ଜଣଙ୍କୁ ଦେଖ, ଲେଡି ଡନ୍। ସେ ହେଉଛନ୍ତି ତ ମାନେ ଲେଡି ଡନ୍ଙ୍କର ନମ୍ବର 1। ଆଉ ନମ୍ବର 2 ପଛରେ ଅଛନ୍ତି, ନମ୍ବର 3 ଯେ ସେ ଘରେ ଅଛନ୍ତି। ଆଉ ଦେଖ ଦେଖ ଟିକେ ତାଙ୍କୁ, ଆମ ହିଟଲର ମ୍ୟାଡ଼ାମ ମାନଙ୍କୁ ଟିକେ ଦେଖନ୍ତୁ। ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ଆଜି ବାଇକ୍ ଚଲାଉଛନ୍ତି, କାଲି ଯେମିତି ଏରୋପ୍ଲେନ୍ ଚଲାନ୍ତୁ, ସେଇଭଳିଆ ତାଙ୍କୁ। ଲିପୁ ଲିପୁ ନହେଲେ। ଦେଖ ଦେଖ ଦେଖ, ଦେଖନ୍ତୁ ସାଙ୍ଗମାନେ, ବୋଲି ମେକଅପ୍ ନେଉଛନ୍ତି, ଯିବେ ଆଜି ବୁଲିବା ପାଇଁ। ଆଜି ପାଉଡର କ୍ରିମ୍ ସବୁ ସରିଗଲା।
କିଏ ଅଛନ୍ତି ଫ୍ରି ଅଛନ୍ତି ଆସନ୍ତୁ।
ଯେଉଁମାନଙ୍କର ଆଜି ଖାସ କରି ଛୁଟି ଅଛି, ଆସନ୍ତୁ ଦେଖା ହବ। କେଉଁ ଜାଗା ଯିବେ କହୁନାହାନ୍ତି, ସସ୍ପେନ୍ସ ଅଛି ସେ ଜାଗାଟା।
ବାଟରେ ଗଲେ ଡିସାଇଡ୍ କରିବ କେଉଁ ଜାଗା ଯିବେ। କିନ୍ତୁ ମୁଁ ଜାଣିଛି, କିନ୍ତୁ ମୁଁ କହୁନି। ଗବ୍ବର ବାବାଙ୍କୁ ଦେଖନ୍ତୁ, ଗବ୍ବର ବାବା, ଗବ୍ବର ସିଂ। ରଖିଛ ନା? ଦେଖନ୍ତୁ, ଝୁନିର କଷ୍ଟ୍ୟୁମଟା ବହୁତ ଭଲ ଲାଗୁଛି। କାହାକୁ ଏ ଡ୍ରେସଟା ବହୁତ ପସନ୍ଦ ଆସୁଛି, ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆଉ ଝୁନି ତାର ଲିଙ୍କଟା ସେୟାର କରିଦେବେ। ମୋତେ ତ ବହୁତ ଭଲ ଆସୁଛି, ଭଲ ଲାଗୁଛି, ଆସୁଛି କହିଦେଲି। ଏ ଡ୍ରେସଟା ବହୁତ ଭଲ ଲାଗୁଛି। ମୁଁ ଏ ଡ୍ରେସ୍ର ଫିଦା। ଇଏ ଆମର ନେକ୍ସଟ କ'ଣ ଫୁଲ୍ ଇଣ୍ଟରଭ୍ୟୁ ଅଛି ଆଉ କିଛି ଦିନ ପରେ। ଇଏ ଇଣ୍ଟରଭ୍ୟୁ ଦେବା ନାଗି ପ୍ରିପାରେସନ୍ ଚଲେଇଛନ୍ତି। ଆମ ସଖୀଗଣ ମାନେ ବାହାରିଲେ, ମାନେ ନା ପୁତୁରାକୁ ଡାକୁଛନ୍ତି ନା ତା ଏଇଭଳିଆ ହେଲା, ଖାଲି ଦାଢ଼ି ତାନେ ରଖି ପାଟିରେ ଗୁଟକା ପୁରେଇ। ଏଇ ଝିଅଟାର କାଇଁ ମନ
ଏଇଟା ଆମର, ଏଇ ପିଲାଟା ଆମର ଭାରି ଭଲ ତା।
ଭାରି ଭଲଟା, ଶାନ୍ତ ସରଳ ନିର୍ମଳ ପିଲା। ଏଇ ପିଲାଟା ବି ଭଲ ଅଛି, କିନ୍ତୁ ଟିକେ ଡନ୍ ଟାଇପର ଅଛନ୍ତି।
ପିସ୍ ଦେଖିଲା ବେଳକୁ ଫିଟିଂ ଫାଟିଂ ଛିଡା ହେଇଛି, ପୁତ୍ର ଦେଖିଲା ବେଳକୁ ବଡି ବିଲ୍ଡର ଭଳିଆ ଛିଡା ହେଇଛି।
ଦେଖ, ମୋ ପୁଅର କେମିତି ଗାଲ ଚିପି ପକେଇଲେ। ପିସ୍ ଗୁରାକ ନା ଇଏ କ'ଣ ସବୁ ଦେଖ ଟିକେ। ଆଉ ଜଣେ ପିସ୍ ବାହାରୁଛନ୍ତି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କୁ ଦେଖିବାକୁ ହେଲେ ଟିକେ ଅପେକ୍ଷା କର। ତାଙ୍କୁ ଦେଖିବାକୁ ପଡ଼ିଲେ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ବି ଗୋଟେ ପିସ୍। ପୁରା ମେକଅପ୍ ନେଇକିନି ସମସ୍ତେ ବାହାରିଲେ, କୁଆଡ଼େ ସବୁ ବୁଲିବାକୁ ଯାଉଛନ୍ତି। ଇଏ ହେଲେ ଫାର୍ଷ୍ଟ ପିସ୍, ଇଏ ହେଲେ ସେକେଣ୍ଡ ପିସ୍, ଇଏ ହେଲେ ଥାର୍ଡ ପିସ୍, ମାନେ ଏଜ୍ ଅନୁସାରେ। ଆଉ ଦେଖିଦିଅନ୍ତୁ ତିନି ଜଣଙ୍କୁ, ଆମ ତିନି କୁଇନ୍ ମାନଙ୍କୁ ଦେଖନ୍ତୁ। କିନ୍ତୁ ନିଜେ ସବୁ ପିସ୍ ମାନେ କେତେ ସଜ ହେଇଛନ୍ତି ଦେଖ। ପୁତୁରାକୁ କେତେ ଖଦଳା କରି ସେ ହାବାନି ଖୋଲା କରି ସେ କ'ଣ ତାକୁ କଲେଣି ଦେଖ।
ସତରେ।
ଦେଖନ୍ତୁ, ଏ ଚାରି ଜଣ କେମିତି ଯିବେ ବୋଲି କେମିତି ପୁରା ଫୁଲ୍ ଦମରେ ପ୍ରିପାରେସନ୍ ଚଲେଇଛନ୍ତି। କୁଆଡ଼େ ଯିବେ ପତା ଅତା ନାହିଁ, କିନ୍ତୁ ଯିବାକୁ ବାହାରିଛନ୍ତି। ଆଉ ଦେଖ ଦେଖ ଦେଖ, ପୁଅ ଆଇଲା ବେଳକୁ ଭଲ ଭଲ ଜିନିଷ ଆଣିକି ନେଇ। ସକାଳ ଟାଟା ଶୁଖିଲା ଟାଟା ଗଲେ କିଛି ଫାଇଦା ହିଁ ନାହିଁ। ଆଜି ଦିୱାଲିରେ ପୁରା ଏକାଥରକ ଧମାକା ମଚଉଛନ୍ତି ଏମାନେ। ଆଉ ଦେଖନ୍ତୁ, ଦି ଜଣ ଗଲେ, ଆଉ ଦି ଜଣ ବାକି ଅଛି। ଇଏ ଦି ମୂର୍ତ୍ତି ଏମାନେ ଚାଲିଲେ। କୁହ ଏ ଭଲ ଜିନିଷ ଆଣିକିନି ଆସିବ, ଭଲ ଜିନିଷ ଆଣିକି ଆସିବ। ଖାଲି ଶୁଖିଲା ବାଇ କଲେ କିଛି ଫାଇଦା ହିଁ ନାହିଁ।